ପ୍ରଦୀପ ପାଣିଗ୍ରାହୀ ବିଜୁ ଜନତା ଦଳ ଅମଳରେ ନବୀନ ପଟ୍ଟନାୟକଙ୍କର ହାନିଲାଭ କଥା ବୁଝୁଥିଲେ, ହିଞ୍ଜିଳି ଦାୟିତ୍ୱରେ ଥିଲେ, ମନ୍ତ୍ରୀ ଥିଲେ। ମାନେ କୁହାଗଲା ବେଳକୁ ଆଜିକା ଦିନରେ ପାଣ୍ଡିଆନ ଯେଉଁ ଦାୟିତ୍ୱରେ ଥିଲେ, ଏକଥା ପ୍ରଦୀପ ପାଣିଗ୍ରାହୀ ମଧ୍ୟ ସେଇ ଦାୟିତ୍ୱରେ ହେଲେ। ତେଣୁ ଆପଣ ଯଦି ସେଦିନର ପାୱାରକୁ ଆଉ ଆଜିର ପାୱାରକୁ ହିସାବ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର କମିଛି। କିନ୍ତୁ ମୁଁ ଗୋଟେ ଉଦାହରଣ ଦେଉଛି, ଗତ 3 ବର୍ଷ ତଳେ ପ୍ରଦୀପ ପାଣିଗ୍ରାହୀର କ'ଣ ପାୱାର ଥିଲା? ବିଜେଡ଼ିର ଜଣେ ସସ୍ପେଣ୍ଡ ନେତା ଥିଲେ, ତାଙ୍କ ବିରୁଦ୍ଧରେ ମାମଲା ଥିଲା, ସେ ଜେଲ୍ ଯାଇଥିଲେ, ତାଙ୍କ ପରିବାର ଲୋକଙ୍କୁ ହଇରାଣରେ ପକାଯାଉଥିଲା। ତାମାନେ ସେ ଗୋଟେ ମାନସିକ ଉଦ୍ବେଳନ ଭିତରେ ଯାଉଥିଲେ ଏବଂ ଆଗାମୀ ଦିନରେ ସେ ଜାଣିଥିଲେ ବିଜେଡ଼ି ତାଙ୍କୁ ଟିକେଟ୍ ଦେବ ନାହିଁ। ତେଣୁ ସେଭଳି କ୍ଷେତ୍ରରେ ତାଙ୍କ ରାଜନୈତିକ ଭବିଷ୍ୟତ ଅନ୍ଧାର ହେଇଯାଇଥିଲା। ଯଦି ଆଜି ସ୍ୱାଧୀନ ଭାବରେ ସେ ଲଢ଼ିଥାନ୍ତେ, ଜିତିଥାନ୍ତେ କି? ନିଶ୍ଚିତ ଭାବରେ ନା। ଆପଣ କହିବେ ଯଦି ଗୋପାଳପୁର ସେ MLA ହେଇଥାନ୍ତେ, ତାହେଲେ ହୁଏତ ପ୍ରଦୀପ ବାବୁଙ୍କ ଦମ ନିଜ ଦମରେ ହେଇଥାନ୍ତେ। କିନ୍ତୁ ଆଜି ଯେତେବେଳେ ବ୍ରହ୍ମପୁର ସେ ସାଂସଦ ହେଇଛନ୍ତି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପୂର୍ବଥର ଯେଉଁ ଭୃଗୁ ବକ୍ସି ପାତ୍ର ବି ଲଢ଼ିଥିଲେ, ଭଲ ଭୋଟ ପାଇଥିଲେ। ଭାରତୀୟ ଜନତା ପାର୍ଟି ବି ଗଞ୍ଜାମ ଜିଲ୍ଲାରେ ଭଲ ପ୍ରଦର୍ଶନ କରିଛି, ଆପଣଙ୍କର ବ୍ରହ୍ମପୁର ନେଇଛି, ଆସ୍କା ମଧ୍ୟ ନେଇଛି। ତାମାନେ ବିଜେପିର ହାୱା, ମୋଦିଙ୍କର ଲୋକପ୍ରିୟତା ଓ ସେଠାକାର ରାଜନୈତିକ ସମୀକରଣ ଆଧାରରେ ପ୍ରଦୀପ ପାଣିଗ୍ରାହୀ ବାଜିମାତ କରିଛନ୍ତି। ତେଣୁ ନିଜର ସଂଗଠନଟା ତାଙ୍କର ଗୋପାଳପୁର ଭିତରେ ଥିଲା, କିନ୍ତୁ ନିଜର ସଂଗଠନଟା ତ ବ୍ରହ୍ମପୁର ଚାରିପଟ ଯାକ ରଖିନଥିଲେ। ତେଣୁ ସେ ବିଜେପି ଯୋଗୁଁ ଆଟଲିଷ୍ଟ ସାଂସଦ ହେବାର ଗୌରବ ଅର୍ଜନ କରିଛନ୍ତି। ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ଏଥର 20 ଜଣ ସାଂସଦକୁ ସଂସଦକୁ ପଠାଇଛି। ସେଥିରେ ବୈଜୟନ୍ତ ପଣ୍ଡାଙ୍କ ଭଳି ହେଭିୱେଟ୍ ନେତା, ତାଙ୍କୁ ମନ୍ତ୍ରୀ ପଦ ମିଳିନାହିଁ। ତଥାଗତ ଯେଉଁ ଆମର ଭର୍ତ୍ତୃହରି ମହତାବଙ୍କ ଭଳି ନେତା, ତାଙ୍କୁ ମଧ୍ୟ ମନ୍ତ୍ରୀ ପଦ ମିଳିନାହିଁ। ଆପଣ ଯଦି ଦେଖିବେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ମାନେ ଆହୁରି ଜଣେ ବଡ଼ ନେତା, ତାଙ୍କୁ ମଧ୍ୟ ମିଳିନାହିଁ। ଅପରାଜିତା ଷଡ଼ଙ୍ଗୀ କଥା କୁହନ୍ତୁ, ସମ୍ବିତ ପାତ୍ର କଥା କୁହନ୍ତୁ, ଅନେକ ନେତା ମଧ୍ୟ ଅଛନ୍ତି। ତେଣୁ ତାଙ୍କୁ କ'ଣ ପଦବୀ ମିଳିଥାନ୍ତା? ଏବଂ MP ଭାବରେ ଯେତେବେଳେ ସେଠି MLA ନଥାନ୍ତେ, ଇଏ ଏକମାତ୍ର MP ଥାନ୍ତେ, ନିଶ୍ଚିତ ଭାବରେ ତାଙ୍କ ପାଖରେ ସମସ୍ତେ ହାଜିରା ପକାଉଥାନ୍ତେ। ଗୋପାଳପୁରର ତୁମେ ବିଧାୟକ ଥିଲେ, ଏବେ ଗୋପାଳପୁର ବିଧାୟକ ଯେ ମନ୍ତ୍ରୀ ହେଇପାରିଛନ୍ତି। ତେଣୁ ସେଭଳି କ୍ଷେତ୍ରରେ ଆପଣ ଯଦି ସେ ଭାବୁଥିବେ, ମୁଁ ତ ଭାବୁନି ସେ ଭାବୁଥିବେ ବୋଲି, ଆମେ ରାଜନୈତିକ ଦୃଷ୍ଟିକୋଣରୁ ଚର୍ଚ୍ଚା କରୁଥିବା, ମୁଁ ଜାଣିବାରେ ପ୍ରଦୀପ ପାଣିଗ୍ରାହୀ ତ କୌଣସି ଖରାପରେ ନାହାନ୍ତି। ଆଉ ଅଲୋଡ଼ା କୋଣଠେସା, ବର୍ତ୍ତମାନ ଯେତେବେଳେ MLA ମାନେ ଅଛନ୍ତି, MLA MLA constituency କଥା ବୁଝୁଛନ୍ତି, MP MP constituency ବୁଝୁଛନ୍ତି। ନାଇଁ, ଦେଖନ୍ତୁ, ଆଗକୁ ସେ ନିଷ୍ପତ୍ତି ନେବା ଅବସ୍ଥାରେ ନାହାନ୍ତି। କାହିଁକି ନା ତାଙ୍କୁ ନବୀନ ସରକାର ହଲାପଟା କରିଥିଲେ। ଆଟଲିଷ୍ଟ ତୁମ ସରକାର ଆସିଛି ମାନେ ତାଙ୍କ ବିରୁଦ୍ଧରେ ଥିବା ମାମଲାର ଆଉ ଭାବୁଛନ୍ତି କି ଆପଣ ଖୋଲତାଡ଼ ହେବ, ତାଙ୍କ ବିରୁଦ୍ଧରେ ଆଉ ଦଫା ଲାଗିବ କି ତଦନ୍ତ ଆଗେଇବ ବୋଲି? ସେମିତି ତ ହେବ ନାହିଁ। ତେଣୁ ସିଏ ଗୋଟେ ବେନିଫିଟ୍ ପାଇଲେ କେଉଁଥିରୁ ଯେ ବିଜେପି ସରକାର ଆସିଗଲା, ତେଣୁ ଆଉ ଟେନସନ୍ଟି, ସେ ଯେଉଁ ଆଇନଗତ କଟକଣାର ଟେନସନ୍ଟି ଆଉ ପ୍ରତିବନ୍ଧକର ଯେଉଁ ଆଇନଗତ ଜିନିଷଟି ସମସ୍ୟା ଥିଲା, ଟେନସନ୍ ନାହିଁ। ତାମାନେ ସିଏ ଗୋଟେ ଇଏରେ ପାର ହେଲେ। ଏବଂ ମୁଁ ଯେଉଁ ପୂର୍ବରୁ ବାରମ୍ବାର ଆପଣଙ୍କୁ କହୁଛି ଯେ ଯେତେବେଳେ ଜଣେ ବିଧାୟକ ବିଜେପିରେ ଅଛନ୍ତି, ସେ କାହିଁକି MP ପାଖକୁ ଯିବେ? ସେ ତ ବିଧାୟକ ଅଛନ୍ତି। ଆଉ ତେମେ ଯଦି ଭାବୁଥିବ ମୁଁ ସେତେବେଳେ ବୁଝୁଥିଲି ଆଜି ବୁଝିବି, ସେମିତି କେମିତି ହେବ? ଦଳର କ୍ୟାଡ଼ର ନେତା ଅଛନ୍ତି। ତେଣୁ ପ୍ରଦୀପ ପାଣିଗ୍ରାହୀ ଯେ ଗୋଟେ ବଡ଼ ନିଷ୍ପତ୍ତି ନେଇଯିବେ, ବଡ଼ ନିଷ୍ପତ୍ତି ମାନେ କ'ଣ? ଗୋଟେ ନେତା ଦଳ ଛାଡ଼ିଦେବ, ଦଳ ଛାଡ଼ିଦେଲେ ତାଙ୍କ ପଦବୀ ରହିବ ନା? ଜଣେ ସାଂସଦ ଭାବରେ ଇସ୍ତଫା ଦେଲେ ତାଙ୍କ ତ ପଦବୀ ରହିବନି। ତେଣୁ ଆପଣ ଭାବୁଛନ୍ତି ଯେ ଏଇ ଯେଉଁ ବର୍ଷେ ହେଇନି ସେ ଏମିତି ନିଷ୍ପତ୍ତି ନେଇଯିବେ? ଏଇଟା ଆମେ ଟିକେ କୌଣସି ରାଜନୈତିକ ସମୀକ୍ଷକ କିଏ କେତେବେଳେ କ'ଣ ଚର୍ଚ୍ଚା କରିଥିବେ, କିନ୍ତୁ ମୁଁ ଲଜିକାଲି ଦେଖୁଛି ସେମିତି ସେ କିଛି ନିଷ୍ପତ୍ତି ନେବାର ନାହିଁ। ଆଗାମୀ ଦିନରେ କାହାକୁ କ'ଣ ଗୁରୁତ୍ୱ ମିଳିବ? ଅପରାଜିତା ଷଡ଼ଙ୍ଗୀ କହୁଛନ୍ତି ମୋତେ ଗୁରୁତ୍ୱ ମିଳୁନି, ସମ୍ବିତ ପାତ୍ର କହିବେ ମୋତେ ଗୁରୁତ୍ୱ ମିଳୁନି। ଆରେ ଭାଇ, ସମସ୍ତଙ୍କୁ ଗୁରୁତ୍ୱ କେମିତି ମିଳିବ? ଦଳର ତ ଜଣେ ମୁଖ୍ୟ ଭାବେ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ 2 ଜଣ ରହିଲେ, ମନ୍ତ୍ରୀ ରହିଲେ। ତୁମର ବର୍ତ୍ତମାନ ଯଦି ଦେଖାଯାଏ ପ୍ରୋଟୋକଲ୍ ଦୃଷ୍ଟିରୁ ତୁମେ ବହୁତ ତଳେ ଅଛ, ଆଉ ଗୁରୁତ୍ୱ ମିଳିବ। ଆଗାମୀ ଦିନରେ ଆପଣ ଦେଖିବେ ବିଜେପିର ସାଙ୍ଗଠନିକ ପୁନର୍ବିନ୍ୟାସ ହେଉଛି, ପୁନର୍ବିନ୍ୟାସରେ କ'ଣ ପଦପଦବୀ ମିଳୁଛି ସେତେବେଳେ ନଜର ଦେଖାଯିବ। ଦେଖନ୍ତୁ, ଆଜି ନୁହେଁ, ଆପଣ ଦେଖିବେ ପ୍ରତିବର୍ଷ ବଜେଟ୍ର ସମ୍ପୂର୍ଣ୍ଣ ଅର୍ଥ ଯେଉଁ ଦେଖୁଛନ୍ତି 2,60,000 କୋଟି ଟଙ୍କାର ବଜେଟ୍ ହେଉଛି କି 2.5 ଲକ୍ଷ କୋଟିର ବଜେଟ୍ ହେଉଛି, କେତେବେଳେ 2,40,000 କୋଟିର ବଜେଟ୍ ହେଉଛି, ସେ ବଜେଟ୍ ଅର୍ଥ ସବୁବେଳେ ଖର୍ଚ୍ଚ ହୋଇପାରେ ନାହିଁ। କେମିତି ଖର୍ଚ୍ଚ ହୋଇପାରେନି ତା କାରଣଟା ବି କହୁଛି। ମନେକର ଇନ୍ଦିରା ଆବାସ ପାଇଁ ସରକାର ଦେଲେ 1200 କୋଟି ଟଙ୍କା, ମନେକର ଉଦାହରଣ ସ୍ୱରୂପ ଆପଣ ଘର ପାଇଁ ୱାର୍କ ଅର୍ଡ଼ର ନେଲେ, ଘର କମ୍ପ୍ଲିଟ୍ କଲେ ସିନା ଆପଣଙ୍କର ସମସ୍ତ ପଇସା ମିଳିବ। ଆପଣ 2 ବର୍ଷ ହେଲା କମ୍ପ୍ଲିଟ୍ କଲେନି, ତାମାନେ ସେ 1200 କୋଟିର କିଛି ପର୍ସନ୍ ଯଦି ଗୋଟେ ଗୋଟେ କ୍ଲଷ୍ଟର ଏମିତି 50-100 ଲେଖା ପ୍ରତି ଜିଲ୍ଲାରେ କରିନଥିବେ, ତାହେଲେ ରାଜ୍ୟରେ କରିଦେଲେ କେତେ 3000 ଲୋକ କଲେନି, ସେ ପଇସାଟା 50 କୋଟି ଟଙ୍କା ଖର୍ଚ୍ଚ ହୋଇପାରିଲାନି। ଆମେ ତାକୁ କହିପାରିବାନି ଯେ ଖର୍ଚ୍ଚ ହୋଇପାରୁନାହିଁ, ଲୋକଙ୍କୁ ଦିଆହେଉଛି କରାଗଲା ନାହିଁ। ଲୋନ୍ଟେ ଜଣେ ନେଲା, ସେ ତା'ର ଲୋନ୍ରେ କାମ କରୁନାହିଁ। ଯେମିତି ମନେକର ଗୋଟେ ବ୍ୟାଙ୍କର ଆପଣ ଘର ଲୋନ୍ ଆଣିଲେ, ଘର ତିଆରି କଲେନି, ତାମାନେ ବ୍ୟାଙ୍କର କ'ଣ ଖର୍ଚ୍ଚ ହୋଇପାରିଲାନି? ତୁମ ବଜେଟ୍ ରହିଲା, ଯେତେବେଳେ ତୁମେ ଚାହିଁଲେ ଖର୍ଚ୍ଚ କରିପାରିବ। ଏବଂ ଦ୍ୱିତୀୟ କଥା ହେଉଛି ସରକାର ନିଜେ ଦର୍ଶାଇଛନ୍ତି ଯେ ଗତ ବର୍ଷ ଏଇ ସମୟଠାରୁ ଆମେ 3% କମରେ ରହିଛି ଆମର ବଜେଟ୍ ଖର୍ଚ୍ଚ। ଏଇଥିପାଇଁ ଯେ ଯେହେତୁ ନୂଆ ସରକାର ଆସିଲା, ଟେଣ୍ଡର ପ୍ରକ୍ରିୟା ଚାଲିଛି। ଟେଣ୍ଡର ପ୍ରକ୍ରିୟା ପାଇଁ 3-4 ମାସ ସମୟ ଲାଗିବ, ତେଣୁ ସେ ଖର୍ଚ୍ଚ ପାଇଁ ବିଳମ୍ବିତ ହେବ। ଏବଂ ନୂଆ ଯୋଜନା ଯେମିତି ସୁଭଦ୍ରା ଯୋଜନା ହେଉ, ଧାନ କୁଇଣ୍ଟାଲ 3100 ଟଙ୍କା ହେଉ, ବର୍ତ୍ତମାନ ଧାନ କୁଇଣ୍ଟାଲ 3100 ଟଙ୍କା ପାଇଁ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ପଇସା ରଖିଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା 8 ତାରିଖ ପରଠାରୁ ହିଁ ବଣ୍ଟନ ଆରମ୍ଭ ହେବ। ତେଣୁ ସେଇଟା ଦେଖାଉଛି କ'ଣ, ଆପଣ ଖାତାରେ ଦେଖାଉଛି ଖର୍ଚ୍ଚ ହେଉନାହିଁ। ଆପଣ ଦେଖିବେ ଜାନୁଆରୀରୁ ମାର୍ଚ୍ଚ ସେଇ ସମୟ ଭିତରେ ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ ହୁଏ। ତେଣୁ 43% ଯେଉଁ ଖର୍ଚ୍ଚ ହେଇଛି, ନିଶ୍ଚିତ ଭାବରେ ସବୁ ବର୍ଷ ବଳୁଛି। ଏଥର ଆମେ ଆଶା ରଖିବା ଯେ ସରକାର ମଧ୍ୟ ଖର୍ଚ୍ଚ କରିପାରିବେ।